ସୁପ୍ରିମକୋର୍ଟରେ ୱକଫ ଶୁଣାଣି। ସଂଶୋଧନ ଆଇନ ବିରୋଧରେ 73 ଆବେଦନ ଉପରେ ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ସଂଶୋଧିତ ଆଇନର ସାମ୍ବିଧାନିକ ବୈଧତା ନେଇ କରାଯାଇଛି ଚ୍ୟାଲେଞ୍ଜ। ଶୁଣାଣି କରିବେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ 3 ଜଣିଆ ବେଞ୍ଚ। ଯାତ୍ରା କଳାକାର ଓ ମାଲିକ ସଂଘ ବିବାଦରେ ପଡ଼ିବ କି ଯବନିକା? ଆଜି ଭୁବନେଶ୍ୱରରେ କଳାକାର ସଂଘର ବୈଠକ। ଉଠିପାରେ ପୀୟୁଷ ନରିପଣ୍ଡା ପ୍ରସଙ୍ଗ। ଆଇପିଏଲ୍ ଢାଞ୍ଚାରେ ଖେଳାଳି ନିଲାମ ପ୍ରସ୍ତାବ ଉପରେ ବି ହୋଇପାରେ ଆଲୋଚନା। ସୁନ୍ଦରଗଡ଼ରେ ଖଣି ଉପରେ ପୁଣି ଚଢ଼ାଉ। ମିଳିତ ରେଡ୍ କରି ରାଜସ୍ୱ ଓ ଖଣି ବିଭାଗ ଜବତ କଲେଣି 10,000ରୁ ଅଧିକ ଟନ୍ କୋଇଲା। ହେମଗିରି କନିକାସ୍ଥିତ ଆର୍ୟନ କୋଲ୍ ୱାସରୀରେ ହୋଇଛି ରେଡ୍। ନୂଆ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ଦ୍ୱାରା ପୂରଣ ହେବ ଖାଲି ଥିବା ପଦବୀ। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ 1353 ପଦବୀ ପୂରଣ ନେଇ କୁଳପତିମାନଙ୍କ ବୈଠକ। ଅତିଶୀଘ୍ର ପ୍ରସ୍ତାବ ଦେବାକୁ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ନିର୍ଦ୍ଦେଶ। ରଥଯାତ୍ରାରେ ଏଥର ନିଆଯିବ ଏଆଇର ସହଯୋଗ। ଅତ୍ୟାଧୁନିକ ଡ୍ରୋନ୍ ଦ୍ୱାରା କରାଯିବ ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକରେ ଆଲୋଚନା। ଆସନ୍ତା 19ରେ ବସିବ ଛତିଶା ନିଯୋଗ ବୈଠକ। ପୁଣି ଅଡୁଆରେ ସୋନିଆ ରାହୁଲ। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ପକ୍ଷରୁ ଦୁହିଁଙ୍କ ନାଁରେ ଚାର୍ଜସିଟ୍। ସାମ୍ ପିଟ୍ରୋଡା ଓ ସୁମନ ଦୁବେଙ୍କୁ ଦର୍ଶାଇଲା ଅଭିଯୁକ୍ତ। ଏପ୍ରିଲ 25ରେ ଶୁଣାଣି। ତେଣେ ଜମି ଦୁର୍ନୀତି ମାମଲାରେ ଇଡିରେ ହାଜର ପ୍ରିୟଙ୍କାଙ୍କର ସ୍ୱାମୀ ରବର୍ଟ ଭଡ୍ରା। ଆସନ୍ତା 20 ଯାଏଁ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ଆଜି ପାଇଁ 7 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ସେପଟେ କାଲି ଦେବଗଡ଼, ରିଆମାଳରେ କାଳବୈଶାଖୀ ତାଣ୍ଡବରେ ବ୍ୟାପକ କ୍ଷୟକ୍ଷତି।